ମୁଁ ଏଇଠି ଏମ୍‌କେ ରହୁଛି। ମୁଁ ଡେଲି ଏଇଠି ଆସିଥାଉଛି। ଗୋଟେ 15-20 ଦିନ ହେଲାଣି ଆମେ ଏଇଠି ଆସିଥାଉଛୁ। ହେଲେ ଲାଷ୍ଟ ୱାନ୍ ୱିକ୍ ହେଲାଣି ଏଇଠି ବେଶୀ ଗରମ ଥାଉଛି। ସମସ୍ତେ ଜାଣିଛନ୍ତି, ଏଇଠି ଯେଉଁ ପ୍ରକାର ଜୟପୁରରେ ଯେଉଁ ଗରମ ଅଛି, କେବେ ବି ଆମେ ଜାଣିନଥିଲୁ ଏତେ ଗରମ ଅଛି। ହେଲେ ଏଇଠି ଗ୍ରାଉଣ୍ଡରେ ଆମେ ରାଉଣ୍ଡିଂ କରୁଥିଲୁ, ରାଉଣ୍ଡ ମାରୁଥିଲୁ, ୱାକିଂ କରିବାର, ପିଟି କରିବାର, ଏସବୁ କରିବାର। ହେଲେ 2 ଦିନ ହେଲା ସେମିତି କିଛି ନଥିଲା ଯେ ଆଜି ମାତ୍ର ଦେଖିଲା ବେଳକୁ ବେଶୀ ମାଛ ଯାକ ମରିଯାଇଛନ୍ତି। ବଡ଼ ବଡ଼ ମାଛ ଯାକ ଅଛି। ସେ ଦେଖିଲା ବେଳକୁ ଇଆଡ଼ୁ ଦେଖିଲେ, କୂଅ ଆଡ଼େ ଦେଖିଲେ ମଧ୍ୟ ମାଛ ଯାକ ବେଶୀ ଥାଉଛି। ଆଉ ଗରମ ଏତେ ଯେ ଲୋକ ବି ପାରୁନାହାନ୍ତି। ଆଉ ଗରମ ପାଣିରେ ଥିବା ମାଛ ଯାକ ଆଉ କ'ଣ ରହିବ? ସେ ତାର ତ ପାଣି ଲେଭେଲ୍ କମ୍ ଅଛି, ତାପରେ ଅକ୍ସିଜେନ୍ ଲେଭେଲ୍ କମିଯାଇଥିବ, ସେ ପାଇଁ ମରିଯାଇଥିବ ବୋଲି ମୁଁ ଭାବୁଛି।
లేదు, ఎక్కువ నీటిలో వేసి ఉంచాను.
వాటర్లో వేసి ఉంచాడు సార్. ఇవన్నీ పట్టుకెళ్ళి ఒకలాడు వస్తే వెయిట్ వేస్తాం, నేను వెయిట్ వేసి ప్యాక్ చేస్తాను.
పట్టుకెళ్ళి.
మురుగు ପାଣି।